ବର୍ଷା ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ ହେତୁ ଏବେ ଗାଈଗୋରୁଙ୍କ ଚରା ଭୂଇଁ ପାଲଟିଛି ଚାଷ ଜମି। କର୍ଲାମୁଣ୍ଡା ବ୍ଲକ ପୋରକେଲା ପଞ୍ଚାୟତର ଅଧିକ ଚାଷ ଜମି ଗୁଡ଼ିକ ବର୍ଷା ଅଭାବରୁ ମରୁଡି ହୋଇଯାଇଛି, ଯାହାଫଳରେ ଗୋରୁଗାଈ ଛାଡି ଦେଇଛନ୍ତି ଓ ଏହି ଆଖପାଖର ବିଭିନ୍ନ ଗ୍ରାମ ଗୁଡ଼ିକରେ ଅଣ ଜଳସେଚିତ ଜମିରେ ମରୁଡି ଆଶଙ୍କା ସୃଷ୍ଟି ହୋଇଛି। ଶ୍ରାବଣ ମାସ ସରିଗଲା ସିନା, ବର୍ଷାର ଦେଖା ମିଳୁନାହିଁ। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ଅଣ ଜଳସେଚିତ ଜମିଗୁଡ଼ିକରେ ଟୋପାଏ ପାଣି ନଥିବାରୁ ଜମି ଫାଟି ଆଁ କଲାଣି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଳାରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ଅଞ୍ଚଳରେ ବର୍ଷା ଅଭାବ ଦେଖାଦେଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡି ଘୋଷଣା କରିବାକୁ ଗିରୀଶ ଚନ୍ଦ୍ର ସାହୁ, ଅନ୍ତର୍ଯାମୀ ସାହୁ, ବରୁଣ ଭୋଇ, ଦୟାନିଧି ସାହୁ, ସୂର୍ଯ୍ୟମଣି ଭୋଇ, ନାବିକ ଭୋଇ, ତୁମେଶ୍ୱର ଦନସେନା, ପ୍ରେମାନନିଧି ଦୋରା, ଡୋଳାମଣି ଭୋଇ, ପୃଥ୍ୱୀରାଜ ଦନସେନା, ହବିର ସାହୁ, ସନାତନ ରଣା, ହଜାରୁ ଦନସେନା ଏହି ଅଞ୍ଚଳର ପ୍ରମୁଖ ଚାଷୀ ଦାବି ଜଣାଇଛନ୍ତି।
ପରିଚୟ ପୋରକେଲା।
ଆଜ୍ଞା, ଆପଣଙ୍କର ନାଁ?
ନାଁ ହେଉଛି ନାବିକ ଭୋଇ।
ଆଜ୍ଞା, ଆପଣ ଚାଷ ବିଷୟରେ କାଣା କହିବେ, ଯେନ୍ ମରୁଡ଼ି ପ୍ରଚଣ୍ଡ ହେଇଗଲା?
ବିଷୟରେ ବୋଲେ ଆଜ୍ଞା ଦେଖୁନ୍, ଆଗରେ ଏଇଟା ତ ଚାଷ ଆମ ମୁଡି ହେଇଗଲା। ଆଗରୁ କରୁଣା ଥିଲା। କରୁଣା ଲାଗି ତ ଏବେ ଯେନ୍ ଖଞ୍ଜା ବୁଡ଼ା କରିକି ଲୋନ୍ ବାଡ଼ିକି ଯେକୌଣସି ଜିନିଷ ଆମେ କରିଥିଲୁ। ସେ ଜିନିଷ ଏବେ ଧାନ ଚାଉଳ ସବୁ ମରିଗଲା।
ଲୋନ୍ କରିଥିଲେ କି ଆପଣ?
ଲୋନ୍ କରିଥିଲୁ ଆଜ୍ଞା।
ଯେ ଆପଣଙ୍କର ଜମି କେତେ ଅଛି?
ଜମି ଏକର 3-4 ଅଛି ଆଜ୍ଞା। ତାକେ ଲୋନ୍ କରିଛୁ, ସେଇଟା କେନ୍ତା ସୁଝମୁ? ଏବେ ତ ଧାନ ଚାଉଳ ମରିଗଲା।
ଆପଣଙ୍କର ପର୍ବପର୍ବାଣୀ ଗୋଟେ ହଉଛି, କେନ୍ତା କରିବେ ଏଇଥର ମରୁଡ଼ି ହେଇଗଲା?
ପର୍ବପର୍ବାଣୀ ତ ହେଇଛି ଆଜ୍ଞା, ସେଥିଲାଗି ସେ ଲୋନ୍ ବାଡ଼ି ଆଣିଛୁ। ସେ ଲୋନ୍ ବାଡ଼ିରେ କାଣା ଗୋଟେ ସୁବିଧା କରିବେ କି ଛାଡ଼ କରିବେ? ଏଇଟା ତ ଆମର ପର୍ବ ଏକା, ସେ ପର୍ବରେ ଚାଲିଛି। ଯଦି ନି ହେଲା କାଁ କରିମୁ? ଲାଷ୍ଟକେ ଏନ୍ତା ବିଷ ମହରା ଗଲେ ଖାଇକି ଗଲେ ତାମାନେ ମରବାକେ ପଡ଼ବା। ବୋଲେ ସେ ଜିନିଷ ଆର୍ ଉପାୟ ଆର୍ କାଣା ଅଛି? ଉପାୟ ତ ନାହିଁ। କି କେନ୍ ଲୋନ୍ ବାଡ଼ି କି କେନ୍ ମରୁଡ଼ି କି କେନ୍ କାଣା ଗୋଟେ ଶୁଣାବେ ବୋଲେ ସେ ଜିନିଷ ଆମେ ପାଇମୁ ବୋଲିକିରି ଆଶା କରୁଛୁ ଆମେ। ପରେ ଶେଷରେ ମରମୁ ଆରୁ।
ଆପଣଙ୍କର ପରିଚୟ?
ମୋ ନାଁ ଲକ୍ଷପତି ରଣା। ମୁଁ କୋରକେଲା ପଞ୍ଚାୟତର ସରପଞ୍ଚ ହଜବେଣ୍ଡ କହୁଛି।
ଆଜ୍ଞା, ଆଉ ଚାଷ ଉପରେ ଆମକେ ଡାକିଛନ୍, କାଣା କହିବେ ଏଇ ଉପରେ ସମସ୍ୟା?
ଦେଖୁନ୍, ବର୍ତ୍ତମାନ ତ ପାଣିର ବହୁତ ଅସୁବିଧା। ବର୍ଷା ଟୋଟାଲି ହେବାର ନାହିଁ। ଆଉ ଯେତେ ଧାନ ପହ୍ଲା ବି ପକା ହେଇଥିଲା, ସବୁ ମରିଗଲାନା। ଏବେ ବର୍ତ୍ତମାନ ବର୍ଷା ହେଲେ ବି ଆର୍ ଜଗାବାର ଏଇଟା ଅସୁବିଧା ହେବା, ଆଉ ଜଗାଲେ ବି ଧାନ ହେବାର ସମ୍ଭାବନା ନାଇଁନ। ସେଥିପାଇଁ ଆମ ପୋରକେଲା ପଞ୍ଚାୟତର ପ୍ରାୟ 70 ଭାଗ ଜମି ମରୁଡ଼ି ବର୍ତ୍ତମାନ ହେଇଗଲାଣି। ଆର୍ ସବୁ ହାହାକାର ଦେଖୁନ୍, ଏ ଧାନ ବି ପୁରା ପହ୍ଲା ଗୁଡ଼ାକ ପୁରା ମରିକରି ଏଇଟା ହେଇଗଲାନ। ତାପରେ ଧାନ ବି ଯେତେ ଜାଗାରେ ଜଗା ହେଇଥିଲା ଆଗେ ପାଣି ଟିକେ ଟିକେ, ସେଟା ବି ଫାଟି ଯାଇଛି ଆଉ ସେଟା ବି ମରିଗଲାନ। ଆରୁ ଆଗାମୀ ଦିନରେ ଯଦି ଆମର ଏ ପୋରକେଲା ପଞ୍ଚାୟତକେ ମରୁଡ଼ି ଘୋଷଣା ନାଇଁ କରାଯାଏ, ତାହେଲେ ଆମେ ତହସିଲ ଅଫିସ ଘେରାଉ କରମୁ ଆଉ ଆନ୍ଦୋଳନ ମଧ୍ୟ କରିବା ପାଇଁ ସମସ୍ତ ଚାଷୀ ଏକଜୁଟ ହେଇ ଆମେ ଆନ୍ଦୋଳନ କରିବୁ ବୋଲି ଭାବିଛୁ।
ନାଁ ଅନ୍ତର୍ଯାମୀ ସାହୁ। ପୋରକେଲା ଗ୍ରାମ, ବ୍ଲକ କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ମୁଁ ସ୍ଥାୟୀ ବାସିନ୍ଦା ଅଟେ।
ଆଜ୍ଞା, ଆଜି ଆପଣ ଏଇ ଚାଷ ଉପରେ କାଣା କହିବେ? ପ୍ରଚଣ୍ଡ ମରୁଡ଼ି ହେଇଗଲା।
ଆଜ୍ଞା, ଆମେ ପହ୍ଲା ପକେଇଥିଲୁ କିଏ ତ ଧାନ ବୁନିଥିଲୁ। ଆମର ତାମାନେ ଆଜିକେ ବର୍ଷା ନି ହେବାର ପୂର୍ବରୁ ନି ହେବାର ହେତୁ ଆଜି ଆମର ଭୟାବହ ମରୁଡ଼ି ହେଇଗଲା। ତ ଏହି ଆମକେ ତାମାନେ ସବୁ ପ୍ରକାର ଆମର କାଗଜପତ୍ର ବଲନ୍, ଆମେ ଲୋନ୍ ଗୁଡ଼ାକ ଆଣିଛୁ, ସେ ଲୋନ୍ କେମିତି କରି ସୁଝମୁ? ସରକାର ତ ଆମକେ ତାମାନେ ନାନାଦି ପ୍ରକାର ତାମାନେ ନିର୍ଯାତନା ଦେବା ବୋଲେ ଆମେ ସେହି ପ୍ରକାରେ ଆମ ପରିପ୍ରେକ୍ଷୀ କେନ୍ତା କରିକିରି ଆମେ କେମିତି କରି ତାମାନେ ଲୋନ୍ ସୁଝମୁ?
ଆଜ୍ଞା, ଆପଣଙ୍କର ପୋରକେଲାନେ 100 ଭାଗରୁ କେତେ ଭାଗ ଯାଏ ଏଇଟା?
75 ଭାଗ ଆମର ଚାଷ ତାମାନେ ଦେଖାଯାଉ। ଆମେ ତାମାନେ 75 ଭାଗ ଆମର କ୍ଷତି।
କାଣା?
100ରୁ 75।
ବର୍ଷ ରେନଫଲ୍ ଯାହା ଦେଖାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର 34% କମ୍ ଅଛି, ବୁଝିଲେ। ସେଇଟା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷାଟା ଯଦି ବର୍ଷା ମାସ ୱାଇଜ୍ ଦେଖିବା, ପ୍ରତି ମାସରେ ସର୍ଟେଜ୍ ରହିଛି। ଏ ପର୍ଯ୍ୟନ୍ତ 34% ବର୍ଷା କମ୍ ଅଛି। ହେବା କଥା 991 mm ବର୍ଷା, କିନ୍ତୁ ତା ପରିବର୍ତ୍ତେ ହେଇଛି 657 mm ବର୍ଷା, ଯାହାରି ଫଳରେ ଆମର ଏ ବର୍ଷ ଚାଷ କାର୍ଯ୍ୟରେ ସ୍ପେଶିଆଲି ମୁଖ୍ୟତଃ ଧାନ ରୁଆ ରୁଇ କାର୍ଯ୍ୟ ଆଉ ଧାନ ବେଉଷଣ କାର୍ଯ୍ୟରେ ଟିକେ ବାଧାପ୍ରାପ୍ତ ହେଇଛି। ଥିଲା 3,83,721 ହେକ୍ଟର, ସେ ଭିତରୁ ଧାନ ହେଉଛି 1,98,248। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଧାନ ହେଇଯାଇଛି ଲକ୍ଷେ 72,680 ହେଇଗଲାଣି। ଆଉ ଯେଉଁଟା ରହିଛି ସେଗୁଡ଼ାକ ବର୍ଷା ଅଭାବ ପାଇଁ ଅଣଧାନ ଯଦି ଉଚ୍ଚ ଜମିରେ କିଛିଟା ନ ହେଇପାରେ, କିନ୍ତୁ ଯେଉଁଟାର ପାଣି ସୁବିଧା ଅଛି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁଟା ଅଛି ଧର୍ମଗଡ଼ ସବଡିଭିଜନରେ, ସେଇଠି କିଛିଟା ହେବ। ଆଉ ଏପଟେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଇନି ତ ରହିଯିବ କିଛି।
କଲାମୁଣ୍ଡାରୁ ରମେଶ ବାରିକ, ବିମଳ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।